ଓ, କଙ୍କଡ଼ାଟା ପୁରା ବୋବାଲ ହେଇଛି।
କଙ୍କଡ଼ା ଝୋଳଟି କେମିତି ହେଇଛି ଦେଖିକି ନିଶ୍ଚୟ ଜଣେଇବେ। କଙ୍କଡ଼ା ଝୋଳଟି କୋଉଠି କ'ଣ ବନିଲା, କାହିଁକି ଆମେ କୁଆଡ଼େ ଯାଇଥିଲୁ, ମୁଁ ଡିଟେଲ୍ସ ଦେଖେଇବି ଏ ଭିଡ଼ିଓରେ। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି।
ବୁଢୀ ଯଦି କଥା ମାନିବୁ କି ନାହିଁ ମତେ କହ। ମାନିବୁ ଯଦି ରହିବୁ, ନହେଲେ ଚାଲ ପଳେଇବା।
ଗୁଡ଼ିଆ ରାଣୀକୁ ଛାଡ଼ିକି ମନ କେତେ ଦୁଃଖ ଦେଖିକି ଜାଣିପାରୁଥିବେ। ଏନିୱେ, ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ବହୁତ ସାରା ସ୍ୱାଗତ।
କୁଆଡ଼େ ବାହାରିଲ? ତୁ ଯାଉଛୁ କୁଆଡ଼େ ଲୋ? ହଷ୍ଟେଲ ଯାଉଛୁ? ଆମେ କେମିତି ରହିବୁ? ପାଠ ପଢିବାକୁ ଯାଉଛୁ ନା ବ୍ୟାଟ ବଲ ଖେଳିବୁ? ରଖ ତାକୁ। ତୁ ଦୁଃଖ କରିବୁନୁ ତ ଆମକୁ ଛାଡ଼ିକି?
ବେଳେ ବେଳେ ମୋ ଆସିବ।
ହଉ, କୁଆଡ଼େ ଯାଉଛୁ?
ବର୍ଷେ ପରେ ଆସିବ। ହାଁ?
ତୁ କୁଆଡ଼େ ଯାଉଛୁ ପଚାର।
କୁଆଡ଼େ ଯାଉଛୁ? 3 ଦିନରେ ରହିବୁ ସିଆଡ଼େ? ଆଉ ତୁ ଯୋଉ ଆସିବୁ, ଆଉ ତୁ ଖେଳନା ନେଇକି ଯାଇଛୁ, ତୁ ରହିବୁ ନା ସିଆଡ଼େ ତ? ଆଉ?
ଆଉ କଣ ବୁଲିବାକୁ ଯାଉଛୁ?
ଆଉ କଣ ବୁଲିବାକୁ ଯାଉଛୁ?
ଦରଦି ବାପା।
ଦାସ।
ଗୁନୁ ଯାଉଛି ହଷ୍ଟେଲ।
ଟପ୍ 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 ଟବଲ ଫାଟୁଛି, top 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 top.
Finally ଝିଅକୁ ନେଇକି ତ ବାହାରି ଯାଇଛୁ। ତ ଝିଅକୁ ନେଇକି କେଉଁଠି କ'ଣ ଛାଡ଼ୁଛୁ, କ'ଣ କରୁଛୁ, ଆପଣମାନେ ସବୁ ଦେଖିଲେ ଜାଣିପାରିବେ। ଝିଅକୁ ନେଇକି ଯିବା ରାସ୍ତାରେ ଏତେ ବର୍ଷା ହେଲା ଯେ ମନ ଯେତିକି ଖରାପ ଥିଲା ଝିଅକୁ ନେଇକି ଯିବାଟା, ତାଠୁ ଅଧିକ ଖରାପ ହେଇଗଲା। ଏଇଠି ରହିକି ଟିକେ ମିଠା ଫିଠା କିଣିଦେଲୁ। ଦେନ୍ ବାଟରେ ଓହ୍ଲେଇକି ଝିଅ ତା ବାବା ସାଙ୍ଗରେ ଟିକେ ମସ୍ତି କରୁଛି। ଫାଇନାଲି ତାଙ୍କ ଘର ପାଖାପାଖି ପହଞ୍ଚି ସାରିଲୁଣୁ। ଏବେ ତାଙ୍କ ଘର ଦୁଆର ମୁହଁରେ ଅଲରେଡ଼ି ହେଇଗଲୁଣୁ। ସେମାନେ ୱେଟ୍ କରିକି ଛିଡ଼ା ହେଇଛନ୍ତି। ଫାଇନାଲି ଗାଡ଼ି ରହିଲା ତାଙ୍କ ଘର ଦୁଆରେ ଆଉ ଘରକୁ ସବୁ ଜିନିଷପତ୍ର ବୁହାବୁହି କରିକି ଯାଉଛୁ।
ଥିଲା ଭାଇଆ।
ତମେ କଣ ପାଇଁ ସବୁ ଧରିକି ହଁ ପିଲାକୁ ଆମେ କାଗଜ ପାରିକି ଘରେ
ଆଉ ଅଛି ନା? ଆଲେ, କଣ ହଉଛନ୍ତି ଲୋ ବାବା? ଏ ଝିଅ, ହାତ ମାରନି, କାମୁଡ଼ି ଦବ ଯଦି ଗଲା। କୋଉଥିରୁ ଗୋଟେ କାଢିଦବା ଖୋଲା ଜାଗାକୁ। ଏଇଠି ଥାଉ ନା, ଏଇ ଉପରେ। ହଁ, ବନ୍ଧା।
ଧରି ପାରିବନି।
ଚାଲିକି ଯାଉଛନ୍ତି ବା।
ଆରେ ପିଲା ଅନ୍ଧାର ଛାଡୁନ, କଣ ହଉଛ କିରେ?
ନାଇଁ ନାଇଁ, ଆମର
ଚାଲୁଛି, ଚାଲୁଛନ୍ତି।
ଚିଲିକା କଙ୍କଡା ନାଇଁ, କଣ ବାଲୁଗାଁ କଙ୍କଡା?
କଙ୍କଡ଼ାକୁ ଦେଖିକି ଛୁଆମାନଙ୍କର ବହୁତ ଡର, ତ ସେଇ ଭିତରେ ଆମେ କଙ୍କଡ଼ା ପଛେ ପଛେ ପ୍ରୋଗ୍ରାମ୍ ବି ଷ୍ଟାର୍ଟ କରିଦେଇଛୁ।
ପକେଇ ଦଉଛି, ପକେଇ ଦଉଛି। ଏଇଠି ହାତ ବୁଡ଼େଇଦେବି।
ବର୍ତ୍ତମାନ ମୁଁ ବାହାରିଗଲି କଙ୍କଡ଼ା ଭଜା ଭଜି କରିବା ପାଇଁ। ସେମାନେ କହୁଥିଲେ କଙ୍କଡ଼ାଟାକୁ କଞ୍ଚାରେ ତରକାରୀ କରିବା ପାଇଁ। ମୁଁ କହିଲି ମୁଁ ଟିକେ ମୋ ଷ୍ଟାଇଲରେ ବନେଇବି, ସେଥିପାଇଁ ଭଜାରେ ବସେଇ ଦେଇଛି। ଆଉ ବାକି ରହିଲା ଏଠି ଟିକେ ମିଠା ଫିଠା ଝିଅ ଦବା ନେବା କରୁଛନ୍ତି, ଆମେ ଯାହା ନେଇଥିଲୁ। ଦେନ୍ ଏବେଠୁ କଙ୍କଡ଼ା ତରକାରୀ ଷ୍ଟାର୍ଟ କରିଦେବା।
ଚିନି ଦେଇଥାନ୍ତେ ନାଇଁ?
ହଁ, ଚଳିବ। ଏବେ ଆଳୁଟା ପକେଇ ଦଉଛି।
ପୁଣି ବାହାରକୁ ଆସିକି ରୋଷେଇ କରୁଛି କହିଦେ।
ଦରକାର ନାହିଁ।
ଦଶହରାରେ ଆମର ସେଠି ସବୁ ମସଲା କରିଥିଲି ଆସିବ। ଏବେ କଣ କରିବା? ତା ପ୍ଲେଟଟାକୁ ଆଣିବ।
ନାହିଁ ତ, ଅଲଗା ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା, ଥାଳିଆ ଫାଳିଆ।
ଅଛି ପ୍ଲେଟ୍ ତାର ସବୁ ଅଛି ହେଲା, ମୁଁ ପାଇବିନି। ତା ପ୍ଲେଟ୍ ଅଛି। ଏଇଟା ଏଇଟାରେ ହବ କି? ଆର ଚିକେନ ହବ।
ମସ୍ତ, ଏଟା ମସ୍ତ ଦେଖାଗଲାଣି।
ଝିଅ କେତେ ବିରିଟା ପକେଇଦେଲେ ଭଲ ହେଇଥାନ୍ତା। କାଲିକି ବରା ଟିକେ କରିବି, ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲେ ହେଇଥାନ୍ତା ନା ନାଇଁ?
ଏବେଠୁ କଲେ ହବନି ନା, ଏବେଠୁ କଲେ ଫୁଲିବନି।
ଆଁ?
ଏବେଠୁ କଲେ ହବନି ନା। ହେଇଛି।
ଗାଡ଼ିରେ ତ ଆସିବ।
ନାଇଁ ମ, ମୋ ଦେହଟା ବି ଭଲ ନଥାଏ କି ନାଇଟ୍ ଡ୍ୟୁଟି କରିଥିଲି ଯେ ଯୋଉ ଯେମିତି ଲାଗୁଥିଲା କହିବାର ନାହିଁ। କେମିତି ଆଇଛି। ତାପରେ ବର୍ଷାକୁ ଯୋଉ କୁଡୁ କୁଡା ହଉଛି। ଗୁଡି, ହଉଛି କି ତରକାରୀ?
ହଁ, ହବନି।
ମୋ ଝିଅ ପରା ସବୁଠୁ ଦୁଷ୍ଟ।
ସାନକୁ ଆଣେ ସାଙ୍ଗେ ସାଙ୍ଗେ ହେଇଗଲେ।
ଚାଲ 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 ଚାଲ, ଗୋଟେ ପଡିଛନ୍ତି ଗାଁରେ।
ତଳେ ଲାଗି ଯାଉଛି ବୋଧେ।
ଗୋଟେ ଭିଡ଼ିଓ କରିବା। ରୋଷେଇ କଲା ଆଉ।
ଝିଅଟା ଗଲା ରୋଷେଇ କଲା।
ଚାଲନ୍ତୁ, ବର୍ତ୍ତମାନ କଙ୍କଡ଼ା କଷାରେ ପାଣି ଦେଇଦେବା। କଙ୍କଡ଼ା ଅଲମୋଷ୍ଟ ହେଇ ଆସିଲାଣି। ଫ୍ରେଣ୍ଡସ୍, ବାଲୁଗାଁ କଙ୍କଡ଼ା କାହାକୁ ପସନ୍ଦ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୋତେ ତ କଙ୍କଡ଼ା ବହୁତ ପସନ୍ଦ।
ଆଉ 2-4 ଦିନ ରହିକି ପଳେଇବ।
ଇଏ ପୁଅ ରହିବ।
ପୁଅ ରହିବ।
ପୁଅ ତା ଆଇ ଘରେ ରହୁଛି ଆଉ ମାମୁଁ ଘରେ। ବନ୍ଦ କରିଦିଅ।
ଓ, କଙ୍କଡ଼ାଟା ପୁରା ବୋବାଲ ହେଇଛି।
ଦଶହରା ଖାଲି ଆସିବ ଆଉ ଦଶହରା, ଦୋଳ ପୂର୍ଣ୍ଣିମା ଆମର ଯାହା।
ଦେଖ, ସେଇଟା ଆସିଲା ଆସିକି ଆମ ଦୁଆରକୁ ଗାଡ଼ି ହେଲା।
ଖାଞ୍ଚୁ, ଏତେ ପାଖକୁ କାଇଁ ଆଇଲ? ଚୁଟି ପଶିଯିବ ବା।
ଆଉ ଗୋଟେ ଗୋଟେ
ଭାତ ନା, ହାତ କାଟ। ରୁଟି, କଙ୍କଡ଼ା ଝୋଳଟା ପୁରା ବିନ୍ଦାସ ହେଇଛି। ଏଟା ହେଲା ମାଛ, ମାଛ ବରା, ପାମ୍ପଡ଼, ଲେମ୍ବୁ, ଲଙ୍କା ଲୁଣ। ୟୋ।
ଏ ସାନୁ, ବାବା ଡାକୁ, ଏ ତୋ ମାମା ଡାକୁଥିଲେ।
ସାଇ।
ତୋ ମାମା ଡାକୁଥିଲେ, ଗଲୁ। ତୋ ମାମା ଡାକୁଛି ଘରେ।
କଙ୍କଡ଼ା, ମାଛ, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଦେଶୀ।
ଦେଖିକି ଯାଅ, ତାପରେ ଦେଖିବ ଇଏ ଆକାଶ ମୁହଁରେ କଙ୍କଡ଼ା ଖାଉଛି।
ଚିଙ୍ଗୁଡ଼ି, ଏ ଭାତ, ପିଆଜ ଆଉ ଇଏ କଙ୍କଡ଼ା ଖାଉଛି। ଦି ହାତ ଧରି ସେ ଖାଉ ଦେଖେ ଗୁଡ଼ି, ଇଏ ଝୋଳ ଖାଉଛି, ତା ଅବସ୍ଥା ଦେଖ। ଏ କଙ୍କଡ଼ା ଖାଉ, ତା ଅବସ୍ଥା ଦେଖ।
ପୂର୍ଣ୍ଣିମାଟା ଉଠେ ଟିକେ ସାଇଡରେ, ଉଠେ ଉଠେ।
ମାମା ଉପରେ ବସୁନି, ମାମା ଖାଇପାରିବେନି। ସେଠି ବସିକି ଖାଇଦିଅନ୍ତା ହେଲେ ଭାତ। ମୁଁ ଆସୁନୁ, ଭାତ ଖାଇବୁ।
ମାନୁ ଯୁଆଡ଼େ ଯେ କିଚେନରେ ବସି ଦେଖ, ଏ କ୍ଲାସ୍ କିଚେନ୍।
ଚିକେନ ଆଣି ଭାଇ।
ଛି।
ତେଲ ନାହିଁ, ଆଣୁଛି ତେଲ।
ନାଇଁ, ଅଛି। ହେଲ୍ଦି ହେଲ୍ଦି ହବ ଭାବିକି ଆଉ।
ଏଇଟା ଆକ୍ଟିଭ କରିବାକୁ ପଡ଼ିବ।
ଯୁଆଡ଼େ ଗଲା ଖାଲି କିଛି ନା ତାର।
ଖାଲି ରାନ୍ଧିବାରେ ବ୍ୟସ୍ତ, ଯୁଆଡ଼େ ଗଲେ ରାନ୍ଧିବାରେ ବ୍ୟସ୍ତ।
ମୁଁ ସିଧିଟା କାଇଁ ଅନେଇଲେ ଏଇଠି ଏଇଠି ଏଇଠି।
ଓଲ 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 ଓଲ।
ସିଧି, ସିଧି, ତୁ କାହିଁକି ହଉଛୁ ଏମିତି ରୁଦି?
ଭାତ, ଡାଲି, ଭଜା, ମାଛ ମଞ୍ଜି, ମାଛ ଭଜା, ଶାଗ। ଏଇଟା କଣ? କଙ୍କଡ଼ା ପୁଣି ନାହିଁ। ଏଟା ହେଲା କଙ୍କଡ଼ା ଝୋଳ। ହଇ ତ କମ ହେଲାଣି ନା କଣ? ଖାଅ। ଖାଇଗଲା କଣ? ଆରେ ଜଇ ପୁଅ, କଣ ଦେବି? ଦେଖି ଦେବି, ନିଅ।
ହଁ, ଚଳିବ ଚଳିବ।
ଡବଲ ଦେବେ ନା? ଡବଲ ଦେବେ ନା? ତାଙ୍କ ଫୋନ ନମ୍ବର ନାଇଁ, ସେଇଟା ଫାଷ୍ଟ।
କାହ୍ନା, କି ସୁନ୍ଦର ହେଇଛି ଓ।
କାଲି ମନ୍ଦିର ଦିନ ଯିବା।
ତାପରେ ଏଇଠି କରିବା ରିଲ୍ସ। ପିଲାମାନେ ସବୁ କୁଆଡେ ଯାଉଛ?
ଆମେ ପାନ୍ଥନିବାସ ଯାଉଛୁ।
ଆଉ କୁଆଡେ କୁଆଡେ ବୁଲିବା?
ଆଉ ମାମୁଁ ଭଣଜା ପାହାଡ଼।
ଏ ଭାଇ, ଏପରେ ରାତି ହେଇଯିବ ତ। ଆରେ ଆରେ, ଆରେ, ଡଗି।
ପାଖରେ ପାଖରେ କିନା ଆମର ମାନେ
ଭଗବତୀ ମନ୍ଦିର ବା।
ପଳେଇଲେ ମନ୍ଦିର ପଳେଇଲେଣି।
ମନ୍ଦିର ସିଆଡ଼େ ପଛରେ ରହିଲା ବା।
ବର୍ଷା ପାଇଁ ଏମାନଙ୍କର ଅପେକ୍ଷା ନା କଣ? ଏତେ ବର୍ଷା, ଲୋକ କୋଉଠି ଆଉ ଆଶ୍ରୟ ନେବେ?
ଏତେ ବର୍ଷାରେ ଆମେ ଫାଇନାଲି ବାଲୁଗାଁ ଆଡ଼କୁ ପଶି ଆସିଲୁଣୁ। ଛୁଆମାନେ କହିଲେ କି ବାଲୁଗାଁ ଚିଲିକା ଟିକେ ବୁଲିବେ, ସେଥିପାଇଁକା ଆମେ ଆସି ପହଞ୍ଚି ଯାଇଛୁ ଚିଲିକା ପାଖରେ। ଗାଡ଼ି ରହିଯାଇଛି।
ଝିଅ ଧର, ତମେ ଧରୁନ, ଆଇସ୍କ୍ରିମ୍ ଧରିବ। ହଁ, ସେ ଧରୁ।
କୁଆଡ଼େ ଚାଲିଲ ବା? Very good place. ସେଇ ଏରିଆ ମିଳିବ। ଏଠି ବୋର୍ଡ଼ କ'ଣ ନଇଁ ପଡ଼ିଛି ନା ସଜଡ଼ା ହେଉଛି?
ଓଭରଅଲ୍ ଭ୍ୟୁ ଅଫ୍ ଚିଲିକା। ଚିଲିକାଟା କେମିତି କେତେ ସୁନ୍ଦର ନ୍ୟାଚୁରାଲ ଇଏରେ ଭରପୁର, ମୁଁ ସେଇଟା ଦେଖେଇ ଦେଉଛି ଆପଣମାନଙ୍କୁ। ସମସ୍ତେ ପୁରା ଭଗବାନଙ୍କର ନେଚରକୁ ପୁରା ବ୍ୟୁଟିଫୁଲି ଏନ୍ଜୟ କରୁଛନ୍ତି।
ଏଇଠି ବି ତାଙ୍କର ସ୍ପିଡ ଗାଡ଼ି ଚଲେଇବେ। ଏଇଠି କଣ ଲିମିଟରେ ଗାଡ଼ି ଚଲେଇଲେ ହବନି? ରାତି 7ଟା, ଫାଇନାଲି ଆଉ ରହି ହବନି। ବାଏ।
ଏତେ ଲେଟ୍ ହେଲାଣି, ଫାଇନାଲି ପିଲାଙ୍କୁ ଧରିକି ଆମେ ବାହାରି ଆସିଲୁ।
ଆଇଲା ଏପଟକୁ ଟିକେ ଦେଖାଦେଲ।
ମୁଁ କି ଅବସ୍ଥାରେ ଅଛି ମତେ ଆଉ ଦେଖା ନା।
ମାନେ ଆମେ ବି ସକାଳେ ପର୍ଯ୍ୟନ୍ତ ବୁଲି ବାଲିକିରି କୋଉ ଅବସ୍ଥାରେ।
ଏଇ ବୋଉଲ, ମୋ ଟିକି ଝିଅ କ'ଣ ଖାଲି ବାଢ଼ିକିରି ନେଇ ପକେଇଲାଣି।
ପଡ଼ିଯିବ, ପଡ଼ିଯିବ।
ହେଲେ ଭଗବାନ ଦର୍ଶନ କଲେ।
ନାଇଁ, କଣ ତାଙ୍କର ମରିଯାଇଛନ୍ତି ଶ୍ୱଶୁର, କରିବେନି।
ହଁ, ଗାଁ କେତେ ବାଟ ତାଙ୍କ ଗାଁ? ତାଙ୍କ ଗାଁ ଆଉ କେତେ ବାଟ?
ଚିଲିକା କୁଆଡ଼େ ଆସିଲେ ବୁଲିବାକୁ?
ଗାଡ଼ି ଗାଡ଼ି ମିଶିକି ଆସିବାକୁ।
ନାଇଁ, ଏକୁଟିଆ କ'ଣ
ଫାଇନାଲି ଆମେ ବିଦାୟ ନେଉଛୁ।
ପଇସା ଦେଲେ ନେଲେ।
ନାଇଁ, ସେ କହିଲା ଦିଦିକି କାହିଁକି ଦେଲୁ, ମତେ ଦେଲୁ।
ଆଉ ତୁନେ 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 ତୁନେ।
ପକେଇବୁନୁ।
ଚାଲ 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 ଧନ। ପଇସା ପତ୍ର ମୋ ଝିଅ କ'ଣ ପକୁଡ଼ି ଯୋଡ଼େ ଖାଇଦେଲ, ଆଉ କିଛି ଦୋକାନ ଖୋଲା ନଥିଲା। ଟାଇମ୍ ହେଲାନି।
ପାନ୍ଥ ନିବାସରେ ରିଲ୍ସ କରିଥାନ୍ତା ନା।
ଯାଇଥିଲେ ପାନ୍ଥ ନିବାସ ନା?
କୋଉଟା?
ପାନ୍ଥ ନିବାସ ରାସ୍ତା ଦେଇ ଆମେ ଗଲୁ।
ଆଉ ମେନ୍
ରହିଥାଉ, ସେ 8-10ଟା ପିଠା ହେଇଯାଉ।
ଗୁଡି।
ଆଜ୍ଞା। ତମେ ବସୁନା, ଖାଇବ।
ହାତ ଗୋଡ଼ ଧୋଇକି ଆସୁ, ଫ୍ରେଶ୍ ଟିକେ ହଉ, ସାବୁନ ଫାବୁନ ଦିଅ। ଆଉ ଗୋଟେ ସାବୁନ ଏଇଠି ଖୋଲି ଦଉଛି। କାହିଁ ସାବୁନ ନେଇଯାଇଛୁ ଆମେ ସେପଟେ।
ସେଠି କେତେଟା ରଖିଛି ଗୁଟି କଣ ଜାଣିପାରୁନି।
ଏଇଠି ଆଉ ଗୋଟେ ସାବୁନ।
ଭଜା ଯୋଉଟା ଦେଇଦିଅ, ଖାଲି ଚକୁଳି ତରକାରୀ ଖାଉଛନ୍ତି।
ସେଦିନ ଖାଇ ପିଇକି ଶୋଇଲା ବେଳକୁ ଅଲରେଡ଼ି ରାତି 12ଟା ହେଇସାରିଥିଲା। ତା ପରଦିନ ମର୍ଣ୍ଣିଂରୁ ଉଠି ଗୁଡ଼ିଆ ରାଣୀର ବ୍ରସ୍ କରିବା ପାଇଁ କେତେ ନଖରାମି ଚାଲିଛି, ଖାଲି ଦେଖନ୍ତୁ।
କଥା ଶୁଣୁନ ଆଉ, ସେଥିପାଇଁ ଭଲ ପିଲା କହିବନି, ଗୁଡ୍ ଗର୍ଲ କହିବେ। କଣ କହିବେ? ସେଟା କଣ? ସେଟା ହଉଛି ବୁବୁର କଙ୍କଡ଼ା ବିଛା।
ଏ ମାମା, ମାମା, ଏଠି ଚାହିଁଲୁ। ତୁ ଗୁଡ଼ି ଯଦି କଥା ମାନୁନୁ, ଏଠି କେମିତି ରହିବୁ?
ହଁ, ମାନିଯିବି।
ଗୁଡ଼ି ଯଦି କଥା ମାନିବୁ କି ନାହିଁ ମତେ କହ। ମାନିବୁ ଯଦି ରହିବୁ, ନହେଲେ ଚାଲ ପଳେଇବା।
କହିବାକୁ ନେଇଥାନ୍ତି।
ଆରେ ମୁଁ ଆମର କାହିଁକି ଶୋଇପଡ଼େ? ମୁଁ ଶୋଇଲା ଭାଇ ନଳା ଶୋଇପଡ଼ିଲି।
ତାକୁ ଆମ କେତେ ଭିଡ଼ିଓ କରୁଛୁ କି ଅବସ୍ଥାରେ ତମେ ଖାଲି ଭିଡ଼ିଓ କଲା ନାଇଁ କି?
ସବୁଆଡ଼କୁ ଭଲରେ ମନ୍ଦରେ ସବୁଥିରେ ଭିଡ଼ିଓ କରାହଉନି।
ସବୁଥିରେ ଘରେ ଗଣିତ ଭାବିଲେ ଟିକେ ଶୋଇପଡ଼େ।
ଛାତ ଉପରେ ଲାଗି ତମେ ମନ୍ଦିର ଟିକେ।
ଚାଲ ଚାଲ ଚାଲ, ଆମେ ଚାଲ।
ଖାଲି ପାଦରେ ମୁଁ ବି ପଳେଇ ଆସିଲି। ନା ତ। ଇଏ କହିଲେ
ଏ ହନା, ଏ ଘରଟାକୁ କିଏ ତମ ଗାଁରେ ଯୋଉ
ଗାଁ ଗଣ୍ଡା ସବୁ ଦେଖିଲେ ଲୋକ ଖୁସି ହେବେ ନା। ବସଉନା ହାଣ୍ଡି ବସାଅ।
ଚୁଲିଟା ଜଳିବ।
ସକାଳୁ ଉଠିଲା ପରେ ଆଜି ମୋ ମନ ବହୁତ ଦୁଃଖ, କାହିଁକି ନା ଆଜି ହିଁ ମୋ ଝିଅକୁ ଛାଡ଼ିକି ମୁଁ ଏଠୁ ଯିବି। ସେଥିପାଇଁକା ମୁଁ ଯେତେ ଯାହା କଲେ ବି ମୋ ମନ ବିଲକୁଲ ବି ଭଲ ଲାଗୁନି।
ଝିଅ, ମୁଁ ଆଜି ପଳେଇବି, ତୁ ରହିବୁ ଟି? ପିଲାର କିଛି ଭଲ ଗୁଣ ନାହିଁ। ଆଉ ମୁଁ ପଳେଇବୁ ମାମା ସାଙ୍ଗରେ?
ନା ନା।
ଆଉ ତାହେଲେ କୋଉଟା କରିବୁ, କୋଉଟା କରିବୁ? ମତେ ଫାଇନାଲ କଥାଟା କହିଲୁ, ମୋ ମୁଣ୍ଡ ଟେନସନ। ବାଦାମ ସବୁ ଭଜା ହେଇକି ରେଡି।
ଏଇଠି ଆମେ ମାନେ ଲଞ୍ଚ କରିକି ଦିନ 4ଟା ଅଲରେଡ଼ି ହେଇସାରିଛି, ତ ବାହାରି ଯାଇଛୁ ଆମେ ମାନେ ଭୁବନେଶ୍ୱର ଯିବା ପାଇଁ।
ଝିଅ କୁଆଡ଼େ ଗଲା?
ଆଣ୍ଟି, ବାବାଙ୍କୁ ଟିକେ ଅଙ୍କଲଙ୍କୁ କଲ୍ କରିଦେବେ, କହି ହେଇଠି ଆମେ ଗଲୁ ଝିଅକୁ। ଚାଲ ମାମୁଁ ଟିକେ।
ଯିବା ଘରକୁ। ଆମ ଧନ ବା।
ରହିଯିବୁ ତ? ଆଉ ମାନେ ମତେ ମନେ ପକେଇବୁନି ତ?
ତମେ ଆସିବନି?
ଭୁଲ କାମୁଡି ଦଉନୁ। ଶୁଣେ ଶୁଣେ ଧନ, ଶୁଣେ। ମୁହଁ ପାଟି କାଇଁ କରୁଛ? ଧନ, ତୁ ମତେ ଖୋଜିବୁନୁ ତ? ରାତିରେ ଏଠି ଯୋଉ ଶୋଇବୁ ଗୋଡ଼ ଦିଦି ପାଖରେ କାନ୍ଦିବୁନୁ ତ? ହଁ, ତୁ ରହିବୁ କି ନାଇଁ? ଶୁଣେ, ରହିଯିବୁ କି ନାଇଁ?
ନ ପଳେଇଆ ପଳେଇଆ।
ନ ରହିବୁ ତାହେଲେ ପଳେଇ ଚାଲେ। ରହିବୁ?
ଯା ଯା ଥାଉ।
ଭିତରେ ବାଲି ପଡ଼ିଯାଇଛି, ଝାଡୁଛି।
ଚାଲ।
ଚାଲିଲୁ ଆମେ।
ନା ଆମର ଡ୍ୟୁଟି 20।
ଡ୍ୟୁଟି ବା 20 ଦିନ ହେଇଗଲାଣି।
କଣ ପଇସା ଦଉଛ, କଣ ଯିବ ଭାରି?
ସେ କାମଲା।
ଅଛି ତ ଜାଣିଲୁ।
ହଁ, ହଉ, ଝିଅ ରହୁ ଆଉ।
ଟିକେ ଆସିବି ଆଉ। ଆସିବ।
ଏମାନଙ୍କୁ ଦୋସ୍ତି
ରହିଥାନ୍ତୁ, ଆଉ ଗୋଟେ ଦିନ ଆମ ଘରେ ରହିଥାନ୍ତୁ ନା।
ଏତେ ସୁନ୍ଦର ପୁରା ଭିଉ। ଚିକିଟା କଣ?
ଦେଖିକି କାନ୍ଦିଲା। ଡ୍ରେସ୍ ଲାଗିଗଲା, ପୁଣି ଥରେ ଦିଅ। ନା, ଭିଡ଼ନି, ଖୋଲିକି ଦିଅ। ଟାଟା କରିଦେ ସାଇ।
ଝିଅକୁ ତ ଯାହା ଯେମିତି କରିକି ସେଠି ଛାଡ଼ିକି ଆସିଲୁ, କିନ୍ତୁ ରାସ୍ତାରେ ଆସିବାର ଅଧଘଣ୍ଟା ଭିତରେ କ'ଣ ହାଲତ ଆପଣ ଦେଖିକି ଫେସ୍ ଜାଣିପାରୁଥିବେ। ଏନିୱେ, ବହୁତ କଷ୍ଟ ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ଝିଅକୁ ଛାଡ଼ିକି ଆସିକି। ରାସ୍ତାରୁ ଟିକେ ଆମ୍ବ ଫାମ୍ବ କିଣାକିଣି କରିକିରି ପହଞ୍ଚି ଗଲୁ ଆସିକିରି ଭୁବନେଶ୍ୱରରେ। ଫାଇନାଲି ଘରେ ଆସିକି ପହଞ୍ଚି ଯାଇଛୁ। ଗୁଡ଼ିଆ ରାଣୀ ବିନା ରହିବା ବହୁତ କଷ୍ଟ।
ଝିଅକୁ ଛାଡ଼ି ଚିନ୍ତାରେ, ମ୍ୟାଡ଼ାମ୍ ଚିନ୍ତାରେ। କ'ଣ କରିବେ? ଜ୍ୱର ହେଇଲା ମାନେ ଆମେ ଡ୍ୟୁଟି କରିବୁ, କାମ କରିବୁ, କେମିତି କ'ଣ ସମ୍ଭବ? ଏ ସବୁ ବାପା ମଲା ପରେ ବହୁତ ସବୁଟା ବହୁତ ଗୁଡ଼ା ପ୍ରୋବ୍ଲେମ୍ ହେଉଛି। କ'ଣ କରିବା? ଯେଉଁଟା କିଛି ବାପା ପାଇଁ, ବାବା ପାଇଁ, ବାବା ପାଇଁ।
ଆଉ ଆଇବିନି।